ଯଦି ଆପଣ ସ୍ୱାସ୍ଥ୍ୟ ଠିକ୍ ରଖିବା ପାଇଁ କ୍ଷୀର ପିଉଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାହିଁକି ନା ଏବେ କ୍ଷୀରରେ ଅପମିଶ୍ରଣ କରାଯାଉଛି। ଚାଉଳରେ ପ୍ଲାଷ୍ଟିକ, ମସଲାରେ ରଙ୍ଗ ଭଳି ଅନେକ ଅଭିଯୋଗ ଆପଣ ପ୍ରତିଦିନ ଶୁଣୁଥିବେ। କିନ୍ତୁ ଏବେ କ୍ଷୀରରେ ଅପମିଶ୍ରଣକୁ ନେଇ ଏକ ଖବର ସାମ୍ନାକୁ ଆସିଛି। ପୁରା ନକଲି କବ୍ଜାରେ କଟକ ସହର। କେବଳ ତେଲ, ଘିଅ, ମସଲା କିମ୍ବା ସସ୍ ନୁହେଁ, କ୍ଷୀରରେ ମଧ୍ୟ ବାରି ହୋଇପଡୁଛି ଅପମିଶ୍ରଣର ଗନ୍ଧ। ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସହ ଖେଳାଯାଉଛି ସାଂଘାତିକ ଖେଳ। ମୁନାଫାଖୋର ବ୍ୟବସାୟୀ ନକଲି ସାମଗ୍ରୀ ବିକି ବେଶ୍ ମାଲାମାଲ ହେଉଛନ୍ତି। ତେଲ ମସଲା ପରେ ପୁଣି କ୍ଷୀରରେ ଅପମିଶ୍ରଣ କରାଯାଉଥିବା ଦେଖିବାକୁ ମିଳିଛି। ତେବେ ଗତକାଲି ବିଳମ୍ବିତ ରାତିରେ ଗୁରୁଡ଼ି ଝାଟିଆ ଥାନା ଅନ୍ତର୍ଗତ କୁଷ୍ପଙ୍ଗୀ ନିକଟ ଏକ ହୋଟେଲ ପଛପଟେ କ୍ଷୀର ଅପମିଶ୍ରିତ ଚାଲିଥିବା ବେଳେ ମାଡ଼ି ବସିଲା ଗୁରୁଡ଼ି ଝାଟିଆ ପୋଲିସ। ଗତକାଲି ମଝିରାତି 2ଟା ବେଳେ କ୍ଷୀର ଅପମିଶ୍ରିତ ହେଉଥିବା ଖବର ପାଇ ଗୁରୁଡ଼ି ଝାଟିଆ ପୋଲିସ ଚଢ଼ାଉ କରିଥିଲା। ଦୀର୍ଘ ଦିନ ଧରି ଏଭଳି ଅପମିଶ୍ରିତ ଚାଲିଥିବା ନେଇ ନଜର ରହିଥିଲା। ମେସିନ୍ ଦ୍ୱାରା କ୍ଷୀର ଗାଡ଼ି ମଧ୍ୟରେ ପାଣି ଲୋଡ କରି କ୍ଷୀରକୁ ବାହାର କରି ସେଥିରେ ଲୁଣ ପାଉଡର ଓ ଏକ କେମିକାଲ ମିଶାଇ ଦିଆଯାଉଥିଲା। ଏହି କ୍ଷୀର ଗାଡ଼ି ସମ୍ବଲପୁରରୁ କଟକର ଏକ ଦାମୀ କମ୍ପାନୀକୁ ଯାଉଥିବା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। ଘଟଣାସ୍ଥଳରୁ ଗାଡ଼ି ଡ୍ରାଇଭର ଓ ଆଉ ଜଣେ ଚମ୍ପଟ ମାରି ଖସି ଯାଇଛନ୍ତି। ଘଟଣାକୁ ନେଇ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। କୁହାଯାଉଛି, ଏହା ଏକ ବଡ଼ ନେଟୱାର୍କ। ଏଥିରେ ଅନେକ ବଡ଼ ବଡ଼ ଅସାଧୁ ବ୍ୟବସାୟୀ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ଏହାଦ୍ୱାରା ସ୍ଥାନୀୟ ଗୋପାଳକ ତଥା ଦୁଗ୍ଧ ବ୍ୟବସାୟୀ ଅନେକ କ୍ଷତିର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। କଟକ ଆଠଗଡ଼ରୁ ବିଶ୍ୱଜିତ କରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।